ମୋର ବଡ଼ ଗାଡ଼ି ହବ, ଗୋଟେ ଲକ୍ଜରିୟସ୍ ଗାଡ଼ିରୁ ମୁଁ ଓହ୍ଲଉଥିବି, ଲୋକମାନେ ସବୁ ମୋତେ ଟେରା ହେଇକି ଚାହିଁଥିବେ, ଷ୍ଟାଇଲିଶ ଜୋତା ପିନ୍ଧିଥିବି, branded dress, Gucci brand bags, ତା ସହିତ ଦାମିକା ଜୁଏଲାରୀ, ଏସବୁ ଯିଏ ଦେଖିବ ସେ ତ ଈର୍ଷାରେ ଜଳିବ। ଖାଲି କ'ଣ ସେତିକି, ତା ସହିତ ମୋ ଫ୍ୟାସନେବୁଲ୍ ଡିଜାଇନର ୱେର୍ ଆଉ ମୋ ଚମକୁଥିବା ସ୍କିନ୍ ଆଉ ମୋ ସିଲ୍କି ଚୁଟି, ଏସବୁ ଯିଏ ଦେଖିବ ସେ ତ ଈର୍ଷାରେ ଜଳିବ ନା। ବଞ୍ଚାଅ! ମରିଗଲି! ବଞ୍ଚାଅ!
ବୀଣା, ବୀଣା,
ବୀଣା, ବୀଣା,
ବୀଣା, କଣ ହେଲା? ଏ ଧର ତାକୁ, ଚନ୍ଦନ ଧରିଲୁ।
ଉଠ ବୀଣା, ଆରାମସେ।
ଏଇଠି ବସ ତାକୁ। ବୀଣା,
ମୋ ପେଟ।
ବୀଣା, ତୋର କଣ ହେଲା? ତୁ କେମିତି ପଡ଼ିଗଲୁ?
ଦିଦି, ମୁଁ ସିଡ଼ିରୁ ଆସୁଥିଲି, କେମିତି କେଜାଣି ମୋ ଷ୍ଟେପ୍ ମିସ୍ କରିଦେଲି। ମୋ ପେଟ ବହୁତ କାଟୁଛି, କଷ୍ଟ ହଉଛି।
ପେଟରେ ପେନ୍ ହଉଛି, ଭାଉଜକୁ ଶୀଘ୍ର ହସ୍ପିଟାଲ ନବା କଥା।
ମୁଁ ଗାଡ଼ି ଯାଇ ବାହାର କରୁଛି, ତୁମେ ତାକୁ ବାହାରକୁ ନେଇକି ଆସ। ସ୍ୱପ୍ନା, ତୁମେ ହସ୍ପିଟାଲକୁ ଫୋନ୍ କର, ଆମ ଡକ୍ଟରକୁ କହିଦିଅ ଯେ ତାଙ୍କର କ'ଣ ହେଉଛି, ଆଉ ତାଙ୍କୁ କୁହ ଯେ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ, ତେବେ ଯାଇ ସେ ଜିନିଷପତ୍ର ସବୁ ରେଡ଼ି କରିକି ରଖିବେ।
ମୋ ପେଟ।
ବୀଣା, ଚାଲ ହସ୍ପିଟାଲ ଯିବା, ଉଠ।
ଚନ୍ଦନ, ଦେଖିକି ନବୁ ବୀଣାକୁ। ହେ ଭୋଳା ବାବା, ବୀଣାର କିଛି ନ ହଉ, ତା ପିଲା ଠିକ ଥାଉ। ବୀଣା ସ୍ୱଭାବରେ ଯେମିତି ହେଲେ ବି ସିଏ ପିଲା ପାଇଁ ଭକ୍ତିର ସହିତ ବହୁତ ପୂଜା କରିଛି, ବ୍ରତ ପାଳିଛି, ଆଉ ତାକୁ ପୁଣି ଥରେ ମା ହେବା ପାଇଁ ସୁଯୋଗ ମିଳିଛି। ଏମିତି କିଛି ଦୁର୍ଘଟଣାରେ ତାର କିଛି ବି କ୍ଷତି ନ ହଉ, ତା ପିଲା ଠିକ ଥାଉ। ତା ଛୁଆକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଦିଦି, ମୁଁ ବି ହସ୍ପିଟାଲ ଯିବି।
ନାଇଁ ସ୍ୱପ୍ନା, ତମେ ଘରେ ରୁହ, ମୁଁ ହସ୍ପିଟାଲ ଯାଉଛି। ତମେ ଏଠି ରହି ଶିବମ, ଶିବିକା ଆଉ ଦିବ୍ୟାକୁ ସମ୍ଭାଳ, ମୁଁ ଆସୁଛି। ପିୟୁଷ, ଡକ୍ଟର କ'ଣ କହୁଛନ୍ତି?
ଦିଦି, ମୁଁ
ଡକ୍ଟର, ବୀଣାକୁ ଦେଖିଲେ? ବୀଣାର କଣ୍ଡିସନ କ'ଣ?
ବୀଣାର କଣ୍ଡିସନ ତ ଠିକ୍ ଅଛି, କିନ୍ତୁ ବୀଣାର ପିଲା ବଞ୍ଚିବା ପ୍ରାୟ ଅସମ୍ଭବ ଲାଗୁଛି।